ଆଉ ଏପଟେ ଦେଖିବ ତ ଚିନୁ ଆଉ ରୁନୁ ଯାଇଥିଲେ କ'ଣ କୁମାର ପୂର୍ଣ୍ଣିମା ସପିଂ ପାଇଁ। ତ ଏବେ ଆସି ପହଞ୍ଚୁଛନ୍ତି। ଟାଇମ୍ ଏବେ ଆସିକି ହେଲାଣି 3ଟା 20। ତ ଏମାନେ 11ଟାରେ ଯାଇଥିଲେ, 3ଟା 20ରେ ଆସି ପହଞ୍ଚ। ଏତେ ସମୟ କ'ଣ କରୁଥିଲ କି? ହଁ, କ'ଣ ସବୁ ସପିଂ କଲ ଦେଖି? କ'ଣ ଆଣିଛ ଦେଖି, ସପିଂ କରୁଛ କୁମାର ପୂର୍ଣ୍ଣିମା?
ନାହିଁ ଗଛରେ ପଡ଼ିଛି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ଦହିବରା ଖାଇବୁ ଏଠି।
ମଟନ ଝୋଳ ଟିକେ ଆଗେଇ ଦିଅ। ମଟନ ଝୋଳ, ମଟନ ଝୋଳ କାଇଁ? ଆଳୁଦମ, ମଟନ ଝୋଳ।
ତ ଦୀପଦା ଫାଷ୍ଟ ତାର ଆଗ ଚିକେନ୍ ସୁପ୍ ପିଉଛି, ଆଉ ତାପରେ ଆମେ ବିରିୟାନୀ ଅର୍ଡ଼ର ଦେଇଥିଲୁ, ବିରିୟାନୀ ଆସି ପହଞ୍ଚିଗଲା ବର୍ତ୍ତମାନ ପାଇଁ, ଦେଖିପାରୁଥିବେ। ହଁ, ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 50। ତ 10ଟା 50ରୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ପାଇଁ ମୋର ସବୁ କାମ ଅଲରେଡ଼ି ସରିଯାଇଛି। ଆଉ ଦେଖିପାରୁଥିବେ ଆଜି ପାଗଟା କେମିତି କ'ଣ ଅଛି। ଆଉ ପୁରା ଆକାଶ ବ୍ଲୁ ଆଉ ଖରା ବି ଅଛି। ପାଗଟା ପୁରା ମସ୍ତ ଦେଖାଯାଉଛି, ବାଦଲ ବି ମସ୍ତ ଦେଖାଯାଉଛି। ଆଉ ଏଠି ଦେଖିବା ତ ପିଲାଙ୍କର ଗଜଲକ୍ଷ୍ମୀ ଠାକୁର ଏଠି ବସିଛନ୍ତି। ମା କୁଆଡ଼େ ଯାଇଥିଲ? ଆଉ ମାଛ ନେବ କ'ଣ କହୁଥିଲ ବା?
ସେଠି କିଏ ଠିଆ ହେଇକି?
ମାନେ ସକାଳୁ ଆସି ଲାଇନରେ ଅଛନ୍ତି ପିଲା ମାଛ ନେବେ ବୋଲି। ଆଉ ଜଗା ତାର ସ୍କୁଟି ଧରି କୁଆଡ଼େ ବାହାରିଲାଣି। ଆଉ ପିଲା ଏଠି ବସିକି ଗେମ୍ ଖେଳୁଛନ୍ତି। ଆଉ ତ ଚାଲ ଯିବା। ମୁଁ ଏବେ ବାହାରିକି ଅଛି, ଟିକେ କୋଣାର୍କ ଯିବି, ଆଉ କିଛି କାମ ଅଛି। ଆଉ ଚାଲ ଯିବା। ଖରା ତ ଜୋରେ ହେଲାଣି ପୁରା, 10ଟା 11ଟା ବେଳକୁ ଖରା ପୁରା ପ୍ରବଳ ଖରା। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଦୁଇ ଜଣ ଦେଖିବା ତ ଇଏ ବାହାରିକି ପୁରା କୁଆଡ଼େ ଯିବ ବେ? କୁଆଡ଼େ ଯିବ ବାହାରିଲଣ?
କୋଣାର୍କ ଯାଇସ୍।
କାହିଁକି?
ଡ୍ରେସ୍ କିଣିସ୍।
ଏ କୁମାର ପୂର୍ଣ୍ଣିମା ପାଇଁ?
ୟେସ୍।
ତ ଏମାନେ ଯିବେ କୋଣାର୍କ ଡ୍ରେସ୍ କିଣିବା ପାଇଁ, କାଲି କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ପାଇଁ।
କପିରାଇଟ୍ ତୋର ଲାଗିସ୍ ବଢ଼ିଆ ସେ।
ଆଉ ଏମାନେ ତାଙ୍କର ଯିବେ। ଆଉ ମୋ ପାଇଁ ଗୋଟେ ଡ୍ରେସ୍ ଆଣିବ।
ତୋ ପାଇଁ କ'ଣ?
ପଇସାଟା ବଜେଟଟା କିନ୍ତୁ।
ଆ ପାଇଁ କ'ଣ ଶାଢ଼ୀ ଆସିବ ନା ହଉଛି ଏ କୁର୍ତ୍ତା ଆସିବ?
କୁର୍ତ୍ତା ନେଇ ଆସିବ ଆଉ।
ଆଉ ମାଣ୍ଡିଆ
ହଁ। ହେଲା, ଆଞ୍ଜୁଳି ଟେକିବ କାଲି ତୁମେ ନା?
ତୁ ଟେକିବୁ ନା?
ନା।
ଯେ ଟେକିବ ଆମ ସାଙ୍ଗରେ।
ମୁଁ ବି ଯିବି ନା କୋଣାର୍କ, ଟିକେ କାମ ଅଛି।
ଆମକୁ ନେଇକି ଯିବ, ସବୁ ପଇସା ଖର୍ଚ୍ଚ କରିବେ।
ଆଜି ଯାହା ଖର୍ଚ୍ଚ ହବ ତୋ ପେମେଣ୍ଟ।
ତମେ ପଳା ତାହେଲେ, ତମ ସାଥିରେ ଯିବିନି।
ଦେଖୁଥା କଞ୍ଜୁସ ଏଡ଼େ
ଏଇ ସେ ମିଷ୍ଟର ନନସେନ୍ସ କହିଲା, ତତେ ଖାଇକି ତ ହଉଛି ପଇସା ପତ୍ର ଖାଇକି ସବୁ ଗିଳିକି ହଜମ କରିଦେବି।
ମୋର କାମ ଅଛି, ଆଉ କାମ ସାରିବି କୋଣାର୍କରେ। ହବ ଯଦି ଚୁଟି ବି ବଡ଼ ବଡ଼ ହେଇଗଲାଣି, ଦେଖିପାରୁଥିବେ ଚୁଟି।
ଭଲ କଟା କାଟୁନୁ।
ଆଉ ଚୁଟି ହବ ଯଦି ଟିକେ କାଟି ଦେଇକି ଆସିବା।
ସୁନ୍ଦର ଦେଖାଯିବ।
ଟାଇମ୍ ମିଳିଲା ତ କାଟିବି, ନହେଲେ ନାହିଁ। ତ ଦେଖିବା କ'ଣ ହେଉଛି। ତ ଚାଲ ଯିବା। ଏବେ କେତେ ଜୋରେ ଖରା ହେଉଛି। ତିନି ଜଣ ଯାଉଛ, ତମକୁ ପୋଲିସ ଧରିବ ଆଜି।
ହେଲମେଟଟା ନେଇକି, ହେଲମେଟ ନେବୁ।
ହେଲମେଟ ନିଅ।
Tata, bye bye.
ହୁଁ, ବାଏ ବାଏ।
ଖରା ହଉଛି, ଖରା ହଉଛି ପ୍ରବଳ।
ତ ସେମାନେ ଗଲେ, ତ ମୁଁ ବି ଯାଉଛି ବର୍ତ୍ତମାନ ପାଇଁ କୋଣାର୍କ। ଏ କାହ୍ନା, ଆସରେ, ଆସନ୍ତୁ ଯିବା। ତ ଯିବା, ଚାଲନ୍ତୁ ଯିବା। ଆଉ ଏ ଖରା କେତେ ଜୋରେ ହେଉଛି, ପୁରା ଜାଳି ଦେଉଛି ଆଜି ଖରା। ଫାଇଭ୍ ପିନ୍ ଗୋଟେ, ସୁଇଚ୍ ଦୁଇଟା ଦିଅ। ସୁଇଚ୍ ଦୁଇଟା ଆଉ ହୋଲ୍ଡର ଗୋଟେ, ବଲ୍ ଗୋଟେ, ଆଉ ତାର 5 ମିଟର ଦେଇଦେବ।
ତ ବର୍ତ୍ତମାନ କିଣା ସରିଲା ଇଲେକ୍ଟ୍ରିକ୍ ଜିନିଷ, ତ ଗାଡ଼ିରେ ଟାଙ୍ଗିଦେବା। ଆଉ ସେଠି ଛିଡ଼ା ହେଇନ୍ତି କାହ୍ନା ଆଉ କାଙ୍ଗା, ଆମ ଜଗା। ଚାଲ।
ହଁ, ନେଲନି?
ହଁ, ଆଉ ନାହିଁ ବା ତାଙ୍କ ପାଖରେ, ଆଉ ଗୋଟେ ଦୋକାନରେ ଯିବାକୁ ପଡ଼ିବ।
ତମେ ଦି ଜଣ ବିୟର ପିଅ, ମୁଁ ପିଇବି।
ଆମେ ଦି ଜଣ ଦହିବରା ଖାଇବୁ।
ହଁ, ଏ ଖରାରେ ବିୟର ପିଇବ?
ନା ନା।
ଆଉ
ଖରାରେ କାଙ୍ଗା ପିଇବ।
ହଁ, ହଉ ଚାଲ।
ପାଲ କାଇଁ?
ହଁ, ମୋର କେନ୍ଦୁରି ଦେଖିଲି ବାଜି ଦେଖେ। ଏ କେନ୍ଦୁ ଦେଖେ।
ଏ କେନ୍ଦୁ କ'ଣ ସିଏ?
ହଁ, କେନ୍ଦୁ ବାଗାନ କେନ୍ଦୁ।
କେନ୍ଦୁ।
ନା, ମୁଁ ଦି ଦିନ କେନ୍ଦୁ।
କ'ଣ ଏମିତି ବଡ଼ ଚେପ୍ଟା ଚେପ୍ଟା ଦେଖାଯାଉଛି?
ଭଲ କେନ୍ଦୁ କ'ଣ ନାହିଁ, ଭଲ ଗଛରେ ପଡ଼ିଛି ବା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ଦହିବରା ଖାଇବୁ ଏଠି।
ମଟନ ଝୋଳ ଟିକେ ବାଗେଇ ଦିଅ। ମଟନ ଝୋଳ, ମଟନ ଝୋଳ କାଇଁ? ଆଳୁଦମ, ମଟନ ଝୋଳ। ରାଗ ଟିକେ ଭଲ କରିବ। ହଁ, ରାଗ ଟିକେ ହେବି।
ନା, ମୋ ରାଗ କମ।
ଆମ ରାଗ ଟିକେ।
ଦିଟାରେ ରାଗ କମ।
ଦିଟା ରାଗ, ଦିଟା ରାଗ ପକେଇବ।
ନା, ରାଗ ମୋର ରାଗ ନାହିଁ।
ମୋ ରାଗ ପଡ଼ିବ ତ ପାଇଁ ହେଲା।
ଚାରିଟା ଚାରିଟା କର।
ଆଉ ଚାରିଟା ବା, ଚାରି ଗୋଟେ ଚାରିଟାଟି। ଆଉ କ'ଣ ତା ହାତରେ ଗୋଟେ? ହଁ, ତରକାରୀ ଟିକେ ବାଗେଇ ଦିଅ।
ଆଜି ଖରା କେତେ ଜୋର ହେଉଛି!
ଡାଲି ମାଂସଟା ବଢ଼ିଆ ହେଇଛି।
ଆଉ ଟିକେ ପିଆଜ ଫିଆଜ ଅଛି ଏଠି।
ହଁ, ଦେବେ ଆଗେ।
ହଉ ମାରିଦେ।
ପ୍ଲାଷ୍ଟିକ ଦିଅ।
ହଁ, ପ୍ଲାଷ୍ଟିକ ଖାଇବୁ? ଯାହା ରାଗ, ରାଗ ମୋର ଧର ଦିଅ, ରାଗ ଗୋଟେ ଗୋଟେ। କଞ୍ଚା ଲଙ୍କା ନାହିଁ?
ଦହି ଟିକେ ପକେଇ ଦିଅ।
ଭିଟାମିନି ନାଲି ଲଙ୍କା ପକଉଛ ନା କଞ୍ଚା ଲଙ୍କା ଏଟା?
ଆଜି ଯେଉଁଭଳିଆ ଖରା ହେଉଛି, ରାଗ ଖାଇଲେ ପୁଣି।
ମୁଇଁ ନେ ଯାବୁନେ।
ତ ଦହିବରା ରେଡ଼ି। ଏଇଟା ମୋର।
ରାଗ ଏଇଟା।
ଭଲ ଅଛି ନା? ଭଲ ଅଛି, ଟେଷ୍ଟ କେମିତି ଅଛି?
କଟକ ଦହିବରା ଆଉ।
ବଢ଼ିଆ ଅଛି।
କଟକ ଦହିବରା। ଆଉ ତାହେଲେ କଟକ କାହିଁ ଯିବା, ଏଇ କୋଣାର୍କରେ ଖାଇଦେବା ଆଉ।
ଆଉ।
ପୁରା ତୁବା ହେଇଗଲେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାର୍କେଟରୁ ଆସିକି ଗାଧେଇକି ଶୋଇପଡ଼ିଥିଲି, ତ ଏବେ ଉଠିଲି। ଆଉ ଏପଟେ ଦେଖିବ, ଚିନୁ ଆଉ ରୁନୁ ଯାଇଥିଲେ କ'ଣ କୁମାର ପୂର୍ଣ୍ଣିମା ସପିଂ ପାଇଁ, ତ ଏବେ ଆସି ପହଞ୍ଚୁଛନ୍ତି। ଟାଇମ୍ ଏବେ ଆସିକି ହେଲାଣି 3ଟା 20। ତ ଏମାନେ 11ଟାରେ ଯାଇଥିଲେ।
ତୁ ନାଲି ପାନ, ମୁଁ ତୋର କଣ?
3ଟା 20ରେ ଆସି ପହଞ୍ଚ। ଏତେ ସମୟ କ'ଣ କରୁଥିଲ କି?
ଏଥିରେ ସବୁ ନାଲି ଆମ୍ବ।
ହଁ, କ'ଣ ସବୁ ସପିଂ କଲ ଦେଖି?
ସବୁ ଆଣିଛୁ।
କ'ଣ ଆଣିଛ ଦେଖି, ସପିଂ କରୁଛ କୁମାର ପୂର୍ଣ୍ଣିମା ପାଇଁ?
ମୁଣ୍ଡ ଇଏ।
ଏଇଟା ଚପଲ ଏଇଟା, ବାବାରେ!
ଡାଇମଣ୍ଡ ଲାଗିଛି।
ଏଇଟା କାହାର?
ନା, ଗୋଲ୍ଡେନ ସୂତା ଲାଗିଛି ବା।
କାହାର ଇଏ?
ମୋର।
ତ ଏଇଟା ହେଲା ଚପଲ। ଇଏ କ'ଣ? ଏଇଟା ଅନି।
ଚୁନରି ନାଲି ପାନ।
ପ୍ୟାଣ୍ଟ ଦେଇ ସାର୍ଟ କେମିତି?
ସାର୍ଟ କୁର୍ତ୍ତି ଥିଲା।
ତ କୁମାର ପୂର୍ଣ୍ଣିମା ପାଇଁ ଇଏ ହେଲା କୁର୍ତ୍ତି। ଇଏ କାହାର? ତୋର ଦୁଇଟା କି?
ନା, ତାର ଗୋଟେ, ମୋର ଗୋଟେ।
ତ କୁର୍ତ୍ତି ଚିନୁର ଗୋଟେ, ରୁନୁର ଗୋଟେ। ଆଉ କ'ଣ ଅଛି?
ସବୁ ପ୍ୟାଣ୍ଟ।
ଏତିକି ଜିନିଷ କିଣିବା ପାଇଁ ତମକୁ ଲାଗିଗଲା 3 ଘଣ୍ଟା।
ପୁଣି ଷ୍ଟେସନାରୀ ଦୋକାନ।
11ଟାରୁ 12ଟା, 12ଟାରୁ 1, 1ଟାରୁ 2ଟା, ଗୋଟେ 4 ଘଣ୍ଟା। ଗୋଟେ ଯାତ୍ରା ସରିଯାଇଥାନ୍ତା।
ଫାଷ୍ଟ ଗଲୁ ଷ୍ଟେସନାରୀ ଦୋକାନ। ଷ୍ଟେସନାରୀ ଦୋକାନରୁ ହଉଛି, ତାପରେ ସେଇଠୁ ଗଲୁ କୋଉଠିକି?
ଇଏ କିଏ ପଚାରିଲୁ? ନୂଆ କୁଣିଆ ଇଏ କିଏ?
ଇଏ ବର୍ତ୍ତମାନ ପାଇଁ ନୂଆ କୁଣିଆ ଆସିଛନ୍ତି ଆମର କୁମାର କୁମାର ପୂର୍ଣ୍ଣିମା ପାଇଁ ଆସିଛନ୍ତି ବୁଲିବା ପାଇଁ।
ବୁଆରୁ ବୁଆରୁ।
ତମ ଘର କୋଉଠି?
50 ଟଙ୍କା ହବ।
ଆଉ କ'ଣ ଆସିଛି? ଆଉ ମୁଁ ଖାଇନି, ବର୍ତ୍ତମାନ ପାଇଁ ଶୋଇପଡ଼ିଥିଲି। ଆଉ ଏବେ ଖାଇକି ଯାଉଛି, ଟାଇମ୍ ହେଇଗଲାଣି। ତ ଯିବା ଖାଇଦେବା କ'ଣ। ଯିବା ଖାଇବା କ'ଣ?
ରହ ଟିକେ, ଆମକୁ ଖାଇବାକୁ ଦବା କଥା। ଆମେ ଏତେ ବାଟ ଆଇଲୁ, ଗାଡ଼ି ଚଲେଇ ଚଲେଇ ବଇଛୁ।
ତୁମେ ମାର୍କେଟ ଯାଇଥିଲ, କିଛି ଖାଇକି ଆସିନ କି?
ଗୁପଚୁପ।
ଆଉ ଗୁପଚୁପ ଖାଇଲ, ଆଉ କ'ଣ ଖାଇଲ?
ଗୋଲ ଗୋଲ ଗୁପଚୁପ।
ଆଉ କ'ଣ?
ଗୁପଚୁପରେ ତ ମନ ପୁରା ସବୁ ପଳେଇବ।
ଖାଲି ଗୁପଚୁପ ଖାଇଲ, ଆଉ କିଛି ନାହିଁ?
ଗୁପଚୁପରେ ପୁରା ପେଟ ଶାନ୍ତି।
ଆଉ ତ ତମମାନେ ତ ଗୁପଚୁପ ଖାଇକି ଗଲା, ଆମେ ଦହିବରା ଖାଇକି ଆସିଲୁ। ଦହିବରା ଖାଇକି ଆସିକି ଆଉ ଭୋକ ଲାଗିଲାନି, ମୁଁ ଗାଧେଇକି ଆସି ଶୋଇ ପଡ଼ିଥିଲି। ଆଉ ଏବେ ଯିବା ଖାଇଦେବା।
ଯା, ତ ମାମା ଟିକେ ତାକୁ ମୁହଁ ଦେଖେଇନି।
ଯା ଯା, ତୋ ଝିଅ ସିଆଡ଼େ କାନ୍ଦିଲେଣି, ତୁ ଆସିକି ଇଆଡ଼େ ବସ।
ମୁହଁ ଦେଖିନି ଆ।
ଆଉ କ'ଣ, ଏତିକି ଜିନିଷ କିଣିବା ପାଇଁ ଆମକୁ 4 ଘଣ୍ଟା ଲାଗୁଛି। ଗୋଟେ ଯାଇ ହେଇଛି ଆଉ।
କୁମାର ପୂର୍ଣ୍ଣିମା ଗହଳି, ଗୋଟେ ଦୋକାନ କଣ ଆଣିକି ଆସିବୁ, ଦି ଚାରିଟା।
ଟିକେ ଆମେ ଖାଲି କଷ୍ଟମର, ଆଉ ତାର କେହି କଷ୍ଟମର ନାହାନ୍ତି।
ଆଉ
ଦି ଚାରିଟା ଦୋକାନ ବୁଲିଲୁ।
ଫାଷ୍ଟ ଗଲୁ ଷ୍ଟେସନାରୀ ଦୋକାନ, ଷ୍ଟେସନାରୀ ଦୋକାନ ଚପଲ ଦୋକାନ, ଚପଲ ଦୋକାନରୁ ମାନେ ଯୋଉ କିଣିବାକୁ ଗଲୁ, ସେଠି ନଥିଲା। ସେଠୁ ଡାଇରେକ୍ଟ ଗଲୁ ଭଗବତୀରେ, ଦେଖିଲୁ ସେଠି ନଥିଲା। ଭଗବତୀରୁ ପୁଣି ଗଲୁ 99, 99 ସେଇଟା ଝିଅ ପାଇଁ ଦେଖିଲା। ସେଠୁ ପୁଣି ସତ୍ସଙ୍ଗ, ସତ୍ସଙ୍ଗରେ ଫାଇନାଲ ହେଲା ସବୁ। ତାପରେ ଚପଲ ଦୋକାନ ପକାଇଲୁ, ତାକୁ କହିଲୁ ଟିକେ ଗୁପଚୁପ ଖାଇବୁ।
ହଉ ଯା, କେତେ ଟଙ୍କା ଖର୍ଚ୍ଚ 2000?
500 ଟଙ୍କା ଦେଇକି କେତେ ଟଙ୍କା?
ସେ ବୋର୍ଡ଼ ସେଇ ବ୍ୟାଗରେ ଗୋଟେ ବସିଥିଲା।
2500 ଖର୍ଚ୍ଚ।
ମାନେ ଘରୁ ମୁଁ ଆମକୁ ଦେଇନ୍ତି 500 ଟଙ୍କା, ଖର୍ଚ୍ଚ ହେଲା ବେଳକୁ କଣ ହେଇଛି 2500।
2500 ଖର୍ଚ୍ଚ କରିଦେଲୁ, ପଇସା କୋଉଠୁ ଆଣିଲୁ? ଆଉ ଯିବା ଖାଇବା, ଭୋକ କଲାଣି। କେମିତି ଯା ଖାଇବାକୁ ଆଣିବ?
ଦେଖୁଛି ଅବସ୍ଥାର ହୀନସ୍ତା, ଆପଣ କହିବେ 500 ଟଙ୍କା ଗୋଟେ ଖର୍ଚ୍ଚ କରିଦେଲେ। ସତ୍ସଙ୍ଗ ଦୋକାନରେ କହିଲି ମୁଁ କହିଲି।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବୁଧିଆ ଘରେ। ଆଉ ବୁଧିଆ ଫୋନ୍ କରିଥିଲା ଯିବା ପାଇଁ ମାର୍କେଟ, ତ ମୁଁ ଆସି ପହଞ୍ଚି ଯାଇଛି। ସେ ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ଆସିନି। ମୁଁ ଛିଡ଼ା ହେଇଛି, ତାଙ୍କ ଘର ନୁହଁ, କିଛି ଦୂରରେ ଛିଡ଼ା ହେଇଛି। ସେ ବର୍ତ୍ତମାନ ପାଇଁ ଆସିନି। ତ ଦେଖିବା କେତେବେଳୁ ଆସୁଛି, ତାକୁ ଅପେକ୍ଷା କରିଛୁ। ଆରେ କ'ଣ କଲ୍ କଲାଣି? ଜୋଇଁ ପୁଅ ଭଳିଆ ଚାଲି ଚାଲି ଆଇଲା। ବର୍ତ୍ତମାନ ପାଇଁ ମୋତେ ଡାକିଦେଲା 4ଟାରୁ, ମୁଁ ଆସି 4ଟାରୁ ଛିଡ଼ା ହେଇଛି, 5:30 ହେଇଗଲା। ମୋତେ ଡାକି ଦେଇକି ବର୍ତ୍ତମାନ ପାଇଁ କୁଆଡ଼େ ପଳେଇଥିଲା, ଆଉ ଏବେ ଆସିକି ପହଞ୍ଚିଲା। ଚାଲ ଯିବା, ସନ୍ଧ୍ୟା ହେଇଗଲାଣି।
ଚାଲ, ଭିଡ଼ିଓ କରୁଛୁ।
କେତେଟା ବାଜିଲେଣି କହିଲୁ?
କେତେଟା ବାଜୁ?
ମୋତେ କହିଲୁ ଲେଟ୍ ହେଇଯାଉଛି, ଜଲ୍ଦି ଆ, ଜଲ୍ଦି ଯିବା।
ଆରେ ମୁଁ କ'ଣ କରିବି?
କପିରାଇଟ୍ ଲାଗିବ।
ହଉ ତ ଯିବା ଚାଲ। ଆଉ ସନ୍ଧ୍ୟା ତ ହେଇଗଲାଣି, ଆଉ ଟିକେ ମାର୍କେଟ ଆଡ଼ୁ ବୁଲାବୁଲି କରିକି ଆସିବା। ତ ଚାଲ ଯିବା, ଯିବା ତ?
ହଁ, ଚାଲ।
ହଁ।
ଚାଲ।
ମୁହଁ ମୁହଁ ଭାରି ଦୁଃଖ ହେଲା ଭଳିଆ ଜଣା ପଡ଼ୁଛି ତ।
ବନ୍ଦ କର ତାକୁ। ମୋ ତଣ୍ଟି ପୋଡ଼ି ଯାଇଛି।
ହଁ, କାହିଁକି ମେଡ଼ିସିନ ଖାଇ ଆଣୁନୁ?
ଆରେ ଖାସି ଖାସି ମୋ ତଣ୍ଟି ପୁରା ପୋଡ଼ି ଯାଇଛି, ଜାଣିପାରୁନ?
ହଉ।
ଦେହ ଖରାପ ଇଆଡ଼େ। ଯାହା ହବ ଚାଲ।
ମୋତେ ବା ଅଙ୍ଗୁରୁ ଆଉ ଡାଳିମ୍ବ ଦେ। ମିଠା ଯୋଉଟା ଭଲ ଦେ।
ସ୍ପେଶାଲଟା ଦବା ପୁରା।
ହୁଁ, ସ୍ପେଶାଲ ତୋର ତ ଖଟା ଲାଗୁଛି। ସ୍ପେଶାଲ ଏଇଟା ଭଲ।
ସରିଲା ପୁରା। 100 ଟଙ୍କା ନେବି।
କହ, ନେଇଯିବି।
ସେଉ କେତେ ଟଙ୍କା? ତମର ଭଦ୍ରାମି ଅଛି, ଦବା ଭଦ୍ର ଲୋକ ତ ପାନ ଖଣ୍ଡେ ଦେଲେ କଥାବାର୍ତ୍ତା ନାହିଁ। ତମର ଅମଳ ତମେ ଲୋକଙ୍କୁ ଚିହ୍ନି ପାରିବ, ଲୋକ ନେତା କଣ ହବ? ଲୋକଙ୍କୁ ନ ଚିହ୍ନିଲା କିଏ କଣ ନେତା ହବ?
ଇଏ ପଞ୍ଚାୟତ ପ୍ରକୃତ ନେତା।
ଇଏ ସେଉ କେତେ ଟଙ୍କା ମତେ କହୁନୁ? 100?
ତ ବର୍ତ୍ତମାନ ଆମେ ଏଠି କିଛି ଫଳ ନେବାର ଅଛି, ତ ଆସିଛୁ। ଆଉ ମୋ ସାଙ୍ଗରେ ବୁଧିଆ ଅଛି ଆଉ କାହ୍ନା ଅଛି।
280 ଟଙ୍କା ମୋ ସେଉ।
ଡାଳିମ୍ବ ଦେବା, ଡାଳିମ୍ବ କିଲେ ଦୋକାନ ଦୁଇଟା ବଡ଼ ବଡ଼ ପଦା।
ହଁ, ଆମେ କାଟି ଆଳୁ ଲାଗିବ।
ଆରେ ମତେ ଏଇ ସବୁ ଦେଖେଇଲା, 120 ଟଙ୍କା କହିଲା ଏଇ ସେଉ।
60 ଟଙ୍କା ସବୁ।
280।
280 ସେ ସବୁ ଏଇଠି ତ କିଛି ନାହିଁ, 280 ଲାଗିବ। ଚାକୁଡ଼ା ଦେଲେ ଚାକୁଡ଼ା।
ଧୋଇଆ ନା
ଭଲ ଶୁଣିବ।
କଣ ଧୋଇବ?
ସେଇଟା ଭଲ ଲାଗିବ, ମୁଣ୍ଡ ଗୋଟେ ଡଉଁରି ହବ ଖାଇବ।
ଭଲ ଲାଗିବ।
ଏ ଷ୍ଟାଣ୍ଡ ମାରେ। ର ର, ମୋର କାଇଁ ହଉନି। ଖୋଲା ହେଇନି।
ଖୋଲା ହେଇନି ମାନେ କାଲିଠାରୁ ପୂଜା ହେବ ହେଲା।
କାଲିଠୁ।
ତ ବର୍ତ୍ତମାନ ପାଇଁ ଦେଖିବା ତ ଲକ୍ଷ୍ମୀ ବସନ୍ତି। ତ କାଲିଠାରୁ ପୂଜା ବୋଧେ, କାଲି ପୂଜା ନା 16 ତାରିଖରେ ଯେଉଁ କୁମାର ପୂର୍ଣ୍ଣିମା ଦିନଠାରୁ ଠାକୁର ପୂଜା ହେବେ। ତ ଏପର୍ଯ୍ୟନ୍ତ କାମ ଚାଲିଛି ଆଉ ମୂର୍ତ୍ତି ନୂଆ ବସିଛି, ଦେଖିପାରୁଥିବେ। ହଁ, ଆମେ ଭାବିଲୁ ବୋଧେ ପୂଜା ଅଲରେଡ଼ି ସରିଯାଇଛି, କିନ୍ତୁ ପୂଜା ଆରମ୍ଭ ହେଇନି, କାଲିଠାରୁ ଆରମ୍ଭ ହେବ ବୋଧେ। ତ ବର୍ତ୍ତମାନ ବୁଧିଆ କହିଲା ଗୁପଚୁପ ଖାଇବା, ତ ଆସି ଆମେ ଆଜି ପହଞ୍ଚି ଯାଇଛୁ ଗୁପଚୁପ ଦୋକାନରେ। ତ ଏପଟେ ଲୋକ ଖାଉଛନ୍ତି, ଦେଖିପାରୁଥିବେ। ଗୁପଚୁପ ଖାଇବୁ?
ଆରେ ସିଆଡ଼େ ଗୁପଚୁପ କଣ, ଏ ଗୁପଚୁପ ମିଳୁଛି?
ଆଉ କିନ୍ତୁ ଯୁଆଡ଼େ ଗୁପଚୁପ ଖା, କିନ୍ତୁ ଓଡ଼ିଶା ଗୁପଚୁପ ଗୋଟେ ନିଆରା, ମାନେ ଅଲଗା ପ୍ରକାର ଟେଷ୍ଟ। ଏମିତି ବାହାରେ ବି ଖାଇଲେ ବି ଏମିତି ଟେଷ୍ଟ ମିଳିବନି।
ହଁ, ବାହାରେ ଗୁପଚୁପ ନାହିଁ।
ଆଉ
ବାହାରେ ଅଛି ଯେ।
ଆଳୁ ଚକାଟିକି ପାଣି କରିକି ଦେଇଦେବେ, ସିଏ କ'ଣ ଭଲ?
ନା ନା, ବାହାରୁ ପଳେଇବୁ, ମଟର ଦେବେ, ମଟର, ଖାଲି ମଟର।
ଗୁପଚୁପରେ ମଟର ନା କ'ଣ?
ବିଜୟୱାଡ଼ାରେ ସିଏ ଭଲ ଏମିତିଆ କରୁଥିଲା ବେ।
ବିଜୟୱାଡ଼ା ଓଡ଼ିଶା ପାଖରେ ରହିଲା ନା।
ବିଜୟୱାଡ଼ା ସେ ସ୍ୱାମୀ ସ୍ତ୍ରୀ କରୁଥିଲେ, ସେ ବଢ଼ିଆ କରୁଥିଲେ।
ତ ଏଠି ଗୁପଚୁପ କିଛି ଖାଇଦେବା, ତାପରେ ଘରକୁ ଯିବା।
ଗୁଜୁରାଟ ମଟର ଆଉ ଇଏ
ପାଣି, ସେଥିରେ ରାଗ ଅଛି।
ମଟର ସବୁ ଦେବେ, ମଟର। ହଁ।
ରେଡ଼ି।
ବାଦାମ ପକା, ରାଗ ଟିକେ କର।
ହେଲେ ବାପରେ, ଆମେ ତ ଏମିତି ଧରିକି ଖାଇବୁ।
ଢାଳୁଛୁ କ'ଣ?
ଖଟା ପାଣି।
ଖଟା ପାଣି ଦିଅନ୍ତିନି?
ଇଏ ଖା।
ଗାଡ଼ି ଉପରେ।
ଖାଇବୁନୁ?
ଦିଟା ନେଇଛି ଆଉ।
କାହ୍ନା ଦୁଇଟା ଖାଇଲା, କହିଲା ମୁଁ ଆଉ ଖାଇବିନି। ଭଲ ଲାଗୁନି ଆଉ?
ଭଲ ଲାଗୁଛି, ମୁଁ ଖାଇବିନି।
ତୁ ଖାଇବନି, ଆମକୁ ଦେଇଦିଅ।
ଦିଟା ଖାଇଲା ବେଳକୁ କିଛି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବିରିୟାନୀ ଖାଇବା ପାଇଁ। ଆଉ ଦୀପୁଆ ଦାଦାର ଫାଷ୍ଟ ଆସିକି
ଆଉ ଗୋଟେ ପତ୍ର ଆଣିବ।
ତ ଦୀପୁଆ ଦା ଫାଷ୍ଟ ତାର ଆଗ ଚିକେନ୍ ସୁପ୍ ପିଉଛି, ଆଉ ତାପରେ ଆମେ ବିରିୟାନୀ ଅର୍ଡ଼ର ଦେଇଥିଲୁ, ବିରିୟାନୀ ଆସି ପହଞ୍ଚିଗଲା ବର୍ତ୍ତମାନ ପାଇଁ, ଦେଖିପାରୁଥିବେ। ହଁ। ତ ଚିକେନ୍ ବିରିୟାନୀ ଏଥିରେ 3 ପିସ୍ ଚିକେନ୍ ଆଉ ଅଣ୍ଡା, ଆଉ ଏଠି ଅଛି ରାଇତା ଆଉ ଗ୍ରେଭି, ପିଆଜ ବି ଦେଇଛନ୍ତି। ହଁ, ସୁପ୍ କେମିତି ଅଛି? କ'ଣ ଟେଷ୍ଟ କେମିତି ଅଛି? ଭଲ ନାହିଁ ନା? ଯାହା ଅଛି କୁହ, କିଛି ଅସୁବିଧା ନାହିଁ। ଟେଷ୍ଟ ଅଛି କି ନାହିଁ କୁହ। ନାହିଁ, ସବୁ ଟେଷ୍ଟ ନାହିଁ। ତାହେଲେ ବିରିୟାନୀ ଟେଷ୍ଟ କରି କୁହ କେମିତି କ'ଣ ଅଛି। ତ କାଙ୍ଗା ଯାଇଛି ମାର୍କେଟ, ସେପଟେ ଟିକେ ଯାଇଛି କ'ଣ ଆଣିବା ପାଇଁ। ତ ସିଏ ଆସିଲେ ବିରିୟାନୀ ଖାଇବା। ତ ଆମେ ବର୍ତ୍ତମାନ ପାଇଁ 3 ଜଣ ବସିଯାଇଛୁ। ଅଲରେଡ଼ି ବିରିୟାନୀ ଆସି ପହଞ୍ଚିଗଲାଣି। କାନା ତାର ବିରିୟାନୀ ଖାଉଛି। ହଁ।
ସାଙ୍ଗ ଯିବ ଦବ।
ତ ଚାଲନ୍ତୁ ଯିବା, ବିରିୟାନୀ ଟେଷ୍ଟ କରିବା, କେମିତି କ'ଣ ତା ଟେଷ୍ଟ ଅଛି।
ଫର୍ମ ଇଏ ପକେଇ ଆପ୍ଲାଏ କରିଦେଇଥିଲି।
ମୁଁ କହିବି ତାଙ୍କେ ଆସିବ। କେତେବେଳେ ଆଇଲ? ମୁଁ ଶୁଣି ସେଦିନ 2 ଜଣ କ'ଣ ଗୋଟେ ଗୋଟେ ବିୟର ଛୁଆ।
ଘରେ ଖାଉଥା। ହଁ, ମାମା ହାତରେ ଖାଇବାକୁ।
ଗରମ ଅଛି।
ହୁଁ।
ସ୍ପୁନରେ ଖାଇଲେ ଟେଷ୍ଟ ଲାଗୁନି, ହାତରେ ଖାଇବାକୁ ପଡ଼ିବ।
ନାଇଁ, ସେ ମ୍ୟାଡ଼ାମ ତ ଭଲ ବିରିୟାନୀ ଯାଉଛି।
ତ ବିରିୟାନୀ ହାତରେ ଖାଇବାକୁ ପଡ଼ିବ। ତ ହାତରେ ଖାଇବା, ଦେଖିବା କେମିତି।
ଘରେ କରିବୁ।
ବିଜୟୱାଡ଼ା ସେ ମ୍ୟାଡ଼ାମ ଭଲ ଦେଇ।
ଆଉ ଚିକେନ୍ ପିସ୍ ଦେଖିପାରୁଥିବେ, ସାଇଜ୍ ବି ଠିକ୍ ଅଛି। 3 ପିସ୍ ଚିକେନ୍ ରହୁଛି। ପିସ୍ ଦେଖିପାରୁଥିବେ, ବଡ଼ ବଡ଼ ପିସ୍ ପୁରା। ପିସ୍ ବି ଭଲ ଭାବରେ ପୁରା ସିଝି ଯାଇଛି, ଦେଖିପାରୁଥିବେ। ଭଲ ଅଛି। କେମିତି ଲାଗୁଛି?
ଗୋଟେ ପ୍ରକାର ଅଛି ଆଉ।
ଗାଡ଼ି କିଣିଥିଲୁ ଗୋଟେ ଘଡ଼ି 3 ଜଣ।
ଆଉ
ପଳେଇବ ନା।
ସୁପ୍ ପିଇବେ, ତାପରେ ଇଏ ଖାଇବେ।
ତ ଆସି ପହଞ୍ଚିଗଲା।
ବଢ଼ା ହେଇଯାଇଛି ନା।
ତୋ ପସନ୍ଦ ଦୋକାନକୁ ଆଇଛୁ, ତୋ ପସନ୍ଦ।
ଭଲ ଅଛି।
ଖାଇବା ଖାଇବୁ।
ମତେ କ'ଣ?
ଖା, ଟେଷ୍ଟ କେମିତି ଅଛି କହିବୁ।
ତୋ ଚିହ୍ନା ପରିଚୟ ନା ଖଡ଼ିପଦା।
ଆଗ ଭଳିଆ
ହଁ। ନା, ସେ ଆଗ ଟେଷ୍ଟ ନାହିଁ।
ମୁଁ କ'ଣ କରୁଥିଲି ଆଗ ଟେଷ୍ଟ ନାହିଁ।
ସେଠି ତ କୋଣା ହେଲେ ଏକ ନମ୍ବର ଥିଲା।
କ'ଣ ଟେଷ୍ଟ ଅଛି?
ଚଳିବ ସେମିତି। ବିରିୟାନୀ ବଢ଼ା ହେଇଥିବ, ଏଠି କମ୍ପି ହଁ।
ଆଉ ଆଗକୁ ଟେଷ୍ଟ ଭଲ।
ଦରକାର ନା।
ତୁ ତ କ୍ୟାପ୍ଟେନ୍ କହ।
ନାଇଁ, ଆମ ବିରିୟାନୀ ଆହା ବିରିୟାନୀ ତାର ଯୋଉ ରସ ନାହିଁ। ଆଜି ଚାଲି ବିରିୟାନୀ।
ବିଜୟୱାଡ଼ା ତ ଅଣ୍ଡା ନଥାଏ, ମୁଁ ଖାଇଲି ବିରିୟାନୀ ସେଟା ଟୋଟାଲ ଗୋଟେ ପ୍ଲେଟ୍ ମୁଁ ଉଡ଼େଇ ଦେବି, ଯଦି ଖାଇପାରିବି ତାକୁ।
ହଁ।
ଟେଷ୍ଟ ନାହିଁ, ତୁ କଣ ଯିବା ସେଠି ମୁଁ ଖାଇଛି।
ଅଧଘଣ୍ଟା ହେଇନି, କୁଆଡ଼େ ହେଲା?
ଯାହା କହ ତାର ମୁଁ ଖାଇଛି ସେଠି ଯୋଉ ବିଜୟୱାଡ଼ା ଯୋଉ ଖାଇବା।
ବର୍ତ୍ତମାନ ଆସି ପହଞ୍ଚିଗଲି ଆଉ ପିଲାମାନେ ଆସିକି ଏଠି ମେହେନ୍ଦି କରୁଛନ୍ତି। ଏଠି ପାର୍ଲର ଖୋଲିଛ ନା କ'ଣ ବେ? ପୁରା ପୁରା ମେହେନ୍ଦି ଚାଲିଛି। ସୋନି ସେପଟେ ପଞ୍ଚେଇ। ଏ ସାଉଣ୍ଡ କମାବି, ସେ କାହିଁ ଏତେ ଜୋରେ?
ଭିତରେ ଗରମ ଲାଗୁଛି।
ତ ଏପଟେ ମେସିନ୍ ବାଜୁଛି। ଏଠି ପିଲା ସବୁ ବସିକି ମେହେନ୍ଦି ଚାଲିଲା ତାଙ୍କର। କାଲି କୁମାର ପୂର୍ଣ୍ଣିମା।
ନା, ଇଏ ମେହେନ୍ଦି।
ସ୍ୱାମୀ ଦଶରଥ ରାଜାଙ୍କ କୁମାର ଯତି ଶହେ ପିତୃ ସତ୍ୟ ପାଳି ବନବାସ ହେ। ରାବଣ କହି ଆଗ ଶୁଣ ଚାନ୍ଦ ମଣି, ଅକାରଣେ ନିନ୍ଦା କରି କହୁଅଛୁ ବାଣୀ। ରାମାମଣି ଗୋ, ଶୁଣି ତ ହୃଦୟ ହୁଏ ହାଣି ଗୋ। ରାବ ସୀତା
ଆରେ କାହିଁ ଗୀତ ଲଗେଇକି ଡ୍ୟାନ୍ସ କରିବା କଥା ନା।
ସେ ରାମା ଚିଲକା ମହାମୁଦି ରାମା କୁମା ଅଛି କି?
ମୋର ସ୍ୱାମୀ ମୋର ପିତା ବିଷଭଦ୍ରୁ ରାବଣ, ମୋର ବାପି ସୀତା ଦେବୀ